ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଦେବଦାସ ସୁଇକା ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ଏବଂ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛରେ ଥିବା ଏକ ମହୁ ଫେଣାକୁ ଟେକା ପକାଇଥିଲେ, ପରେ ସେଥିରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବର୍ତ୍ତମାନ ଯଦି କହିବା ତେବେ ମହୁମାଛି ଆକ୍ରମଣରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମ କଥା ହେଲା କି ଯେଉଁଭଳି ୫ ଜଣ ଗୁରୁତର ହୋଇଛନ୍ତି ଏହି ମହୁମାଛି ଆକ୍ରମଣରେ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ହେବାରେ ଲାଗିଛି, ଯାହା ଡାକ୍ତରୀ ସୂତ୍ରରୁ ପ୍ରକାଶ ପାଇଛି। ବିଶେଷଜ୍ଞ ଡାକ୍ତରମାନେ, ଶିଶୁ ବିଶେଷଜ୍ଞ ଡାକ୍ତରମାନେ ଏବଂ ସର୍ଜରୀ ବିଭାଗର ଡାକ୍ତରମାନେ ଆସି ଚିକିତ୍ସା ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେଉଛନ୍ତି, ଯୁଦ୍ଧକାଳୀନ ଭିତରେ ଚିକିତ୍ସା ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣା ପ୍ରାୟ 4ଟାରୁ 4:30 ମଧ୍ୟରେ ଏଭଳି ଘଟଣା ଘଟିଛି। କିନ୍ତୁ କେଉଁ ପରିସ୍ଥିତିରେ ଗତକାଲିର ଘଟଣା ସମ୍ପୃକ୍ତ ଶିକ୍ଷକ ଏବଂ ଆଶ୍ରମର ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ଏଠିକି ସିଧାସଳଖ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନ ଆଣି ଆଜି ସକାଳୁ ସକାଳୁ ଆଣିଲେ, ସେମାନଙ୍କୁ ଛାତ୍ରମାନଙ୍କୁ ଆଣିଲେ ଏବଂ ଚିକିତ୍ସା ସୁବିଧା ଦେଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ ଗୋଆପନମ ତାପସ କୁମାର ଆସି ପହଞ୍ଚିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ସେ ପରିବାର କରିଛନ୍ତି ଏବଂ ଘଟଣା କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ଏଥିପାଇଁ କର୍ମଚାରୀ କିମ୍ବା ଅନ୍ୟାନ୍ୟ ଯୋଉ ଷ୍ଟାଫ ରହିଛନ୍ତି ଯୋଉ ଆଶ୍ରମ ବିଦ୍ୟାଳୟର, ସେମାନଙ୍କ ପ୍ରତି ନିହାତି ଭାବେ ଯଦି ଦୋଷୀ ସାବ୍ୟସ୍ତ ସେମାନଙ୍କ ପ୍ରତି ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗତକାଲି ଏଭଳି ପରିସ୍ଥିତିରେ ପିଲାମାନେ ଯୋଉ ଗଣେଶ ପୂଜା ଆଜି ରହିଛି, ଗତକାଲି କିଛି ଫୁଲ ଏବଂ କିଛି ଅନ୍ୟାନ୍ୟ ସାମଗ୍ରୀ ପୂଜାକୁ ଲାଗିବା ପାଇଁ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରିବା ପାଇଁ ସ୍କୁଲ ବାହାରକୁ ଆସିଥିଲେ ଏବଂ ଯେହେତୁ ଜଙ୍ଗଲିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳ, ସେଠି ଏକ ଗଛ ଥିଲା, ଗଛରେ ମହୁ ଫେଣା ଥିଲା। କିଛି ଛାତ୍ର ମହୁ ଫେଣାକୁ ଦେଖିକି ପଥର ବାଡେଇଥିଲେ, ଟେକା ବାଡେଇଥିଲେ। ହଠାତ୍ ମହୁ ଫେଣାରୁ ମହୁମାଛି ଗୁଡାକ, ବିଷାକ୍ତ ମହୁମାଛି ଗୁଡାକ ଆସି ସିଧାସଳଖ ପିଲାକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଗୁରୁତର ଅବସ୍ଥାରେ ଥିଲେ ଦେବଦାସ।
ମହୁ ଫେଣାକୁ ଟେକା ମାରିବା ଫଳରେ ମହୁମାଛିମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଏକ ଦୁଃଖଦ ଖବର କହିପାରିବା, ୫ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ମଧ୍ୟ ପ୍ରାଣ ହରାଇଛନ୍ତି। ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ।
5 ଜଣ ପିଲା ମହୁମାଛି ଆଟାକରେ ଆକ୍ରାନ୍ତ ହେଇଛନ୍ତି। ଆଜି ସେମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରାୟଗଡ଼ାରେ ଆଡମିଟେଡ୍ ଅଛନ୍ତି। ଆକର୍ଡିଂ ଟୁ ଡକ୍ଟର ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି ଆଣ୍ଡ ସେମାନେ ଅଣ୍ଡର ନିରୀକ୍ଷଣ ଅଛନ୍ତି। ଆଜ୍ ପର୍ ରୁଲ୍ କାର୍ଯ୍ୟାନୁଷ୍ଠାନ କରାଯିବ, ଏନକ୍ୱାରି ଗୋଟେ କରାଯାଉଛି by high level team and of course ଆମେ ଫ୍ୟାମିଲି ମାନଙ୍କର ବି ଗୋଟେ ସିମ୍ପାଥି ଆମେ ତାଙ୍କର ସହିତ ଅଛୁ ଏବଂ ଆମେ ଚେଷ୍ଟା କରିବୁ କିପରି ସେମାନଙ୍କୁ ବି ଆମେ।
ଦାମୋଦରଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦାମୋଦରଙ୍କୁ ବହିଷ୍କାର କରାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳରୁ ବହିଷ୍କାର ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ଏନେଇ ପ୍ରେସ୍ ଇସ୍ତାହାର ମାଧ୍ୟମରେ ସୂଚନା ଦିଆଯାଇଥିଲା। ଆଜି ବହିଷ୍କାରର କାରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
This action has been taken against him for the anti-party activities that he has been indulging in. This action has been taken against him for the anti-party activities that he has been indulging in.
ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ହୋଇଛି। ତେବେ ଏହି ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି କି ସେ ସାନ୍ତ୍ୱନାମୂଳକ ଭାବେ ଦାମୋଦରଙ୍କୁ ଦେଖା କରିବାକୁ ଆସିଥିଲେ। ଯିଏ ଦୁର୍ନୀତି କଥା କହିଲା ସେ ଦଳରୁ ବାହାରିଲା, ଏଭଳି ପଦକ୍ଷେପ ଠିକ୍ ନୁହେଁ। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ଦାମୋଦର କହିଛନ୍ତି କି ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ।
କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନାହିଁ। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି ବୋଲି କହିଛନ୍ତି ଦାମୋଦର। ତେବେ ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି।
ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି। ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ, ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା, କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଭରିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ ଓଡ଼ିଶା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି? ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସିଏ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା, ମୁଁ ରାଜନୈତିକ କ୍ୟାରିୟର କ'ଣ ଏଫେକ୍ଟ ପଡ଼ିବ? ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହେଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ ଆପାତତଃ ବର୍ତ୍ତମାନ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ କାମ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ ଜାରି ରଖିବେ ଯାହା ନିର୍ଦ୍ଦେଶ ଆସିବ।
ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି।
ଆସିବ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୋକିମଙ୍କୁ ଚୌଦ୍ୱାର ଜେଲକୁ ପଠାଯାଇଛି। ଏହାସହିତ ଅଟକ ରଖାଯାଇଥିବା 24 ଜଣ କଂଗ୍ରେସ କର୍ମୀଙ୍କ 17 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 7 ଜଣଙ୍କୁ ଛାଡ଼ି ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ କଟକ ଡିସିପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ସିସିଟିଭି ଫୁଟେଜ ରିକର୍ଡିଂ जो ଅଛି ଥାନା ଭିତରେ, ସେ ସିସିଟିଭି ଫୁଟେଜ ରିକର୍ଡିଂ ଆମେ ପୁରା କମ୍ପ୍ଲିଟ୍ ଦେଖିଛୁ। ସେ 9:45 ମିନିଟ୍ରେ ଏଣ୍ଟ୍ରି କରିଛନ୍ତି और 11:09 ମିନିଟ୍ରେ ସେଠି ତାଙ୍କୁ ବେଲ୍ କରିକେ ଛାଡ଼ାଯାଇଛି। ଟୋଟାଲ ପିରିୟଡ଼ରେ ସେ ଗୋଟେ ଚେୟାରରେ ବସିଛନ୍ତି, ତାଙ୍କୁ ପେପର ଦିଆଯାଇଛି ପଢ଼ିବା ପାଇଁ, ପେପର ପଢ଼ିଛନ୍ତି, ଫୋନରେ କଥା ହେଇଛନ୍ତି। ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଉଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ जो ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ, ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ସେଇ କେସ୍ରେ। और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ ସେଇ କେସ୍ରେ, ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍। ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଏ ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗତକାଲି ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହିତ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।